ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତା 2021 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଧୁମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା। ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା, ନୂତନ ଓଡ଼ିଶା, ମୁଁ ପ୍ରାୟ ବର୍ଷେ ହେଲା ଦେଖୁଛି, ଯେକୌଣସି ଘଟଣା ଘଟିବାର ଘଣ୍ଟେ 2 ଘଣ୍ଟା ଭିତରେ ନ୍ୟୁଜ୍ ଆସିଯାଉଛି ଏବଂ ସମଗ୍ର ଓଡ଼ିଶାବାସୀ ଜାଣିପାରୁଛନ୍ତି।
ନୂତନ ଓଡ଼ିଶା।
ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ନୂତନ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ କି ଏତେ ଅପଡ଼େଟ୍ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଏହାର ଉପସ୍ଥାପନା ଶୈଳୀ ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ ହେଉଛି। ଶୁଣିବାକୁ ପାଇଲି ରାୟଗଡ଼ାରେ ଆସନ୍ତା 13 ତାରିଖ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆହୁରି ଭଲ ହୁଅନ୍ତା, ଆମ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପ୍ରାକୃତିକ ସୁଷମାରେ ଭରପୁର, ଏହାର ପର୍ଯ୍ୟଟନ କ୍ଷେତ୍ର ଭାବରେ କେମିତି ଆର ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଯଦି ଏ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ପରିବେଷଣ ହୁଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିବ ହେବ। ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲେ ମଧ୍ୟ ଆ ଭିତରେ ବିଭିନ୍ନ ପ୍ରତିଭା ଲୁଚି ରହିଛନ୍ତି, ତାଙ୍କୁ ସାମ୍ନାକୁ ଆଣିଲେ ସେମାନଙ୍କର ମଧ୍ୟ ସେମାନେ ସମାଜର ମୁଖ୍ୟ ସ୍ରୋତର ସାମିଲ ହେଇପାରନ୍ତେ। ଏବଂ ଯେଉଁ ଅନ୍ଧବିଶ୍ୱାସ ସବୁ ରହିଛି ଆଦିବାସୀ ଅଞ୍ଚଳରେ, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯଦି ଆୱାରନେସ୍ ପ୍ରୋଗ୍ରାମ କରିପାରନ୍ତେ ଏବଂ ପ୍ରକାଶ କରିପାରନ୍ତେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ପୁଣି ଥରେ ସମସ୍ତଙ୍କୁ, ସମସ୍ତ ନୂତନ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରି ରହୁଛି ମୁଁ ପ୍ରମିଳା।